ପାରାଦୀପ ଠାରୁ ବର୍ତ୍ତମାନ ୭୩୦ କିମି ଦୂରରେ ରହିଛି ଘୁର୍ଣ୍ଣିବଳୟ ଏବଂ ଅବପାତରେ ପରିଣତ ହୋଇସାରିଛି ଏବଂ ଆଗକୁ ଯାଇକି ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ, ଏ ଯାହା ସୂଚନା ଆସୁଛି। ପାରାଦୀପରୁ ମୋ ସହଯୋଗୀ ମନୋଜ ମହାପାତ୍ର ଆମ ସହିତ ରହୁଛନ୍ତି। ମନୋଜ, ସ୍ଥିତିକୁ କେମିତି ଦେଖୁଛନ୍ତି? କାହିଁକିନା ବନ୍ଦରଗୁଡ଼ିକୁ ବିପଦ ସଂକେତ ଦେଇ ଦିଆଯାଇଛି, ସତର୍କତାମୂଳକ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି, ଖାସ କରିକି ଉପକୂଳ ଉପରେ ଟିକେ ବେଶୀ ନଜର ରଖାଯାଉଛି ଏବଂ ପାରାଦୀପ ଠାରୁ ବର୍ତ୍ତମାନ ୭୩୦ କିମି ଦୂରରେ ରହିଛି ବାତ୍ୟା, ଯାହା ସୂଚନା ଆସୁଛି। ଆପଣ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? ସେଠାରେ ସ୍ଥାନୀୟ ଲୋକମାନେ କେତେ ସତର୍କ ସଜାଗ?
ବିଲକୁଲ ଦେଖନ୍ତୁ ମୌସୁମୀ, ଆପଣ ତ ପାରାଦୀପକୁ ବିଲଙ୍ଗ କରନ୍ତି ଏବଂ ଆପଣ ଜାଣିଥିବେ ଯେତେବେଳେ ବାତ୍ୟା ଆସେ ଏବଂ ଅକ୍ଟୋବର ମାସରେ ବାତ୍ୟାର କଥା କୁହାଯାଏ, ପାରାଦୀପ ନାଁ ଯେତେବେଳେ ବାତ୍ୟା ସହିତ ଯୋଡାଯାଏ ସେତେବେଳେ ଗୋଟେ ମନରେ ଛନକା ପଶେ। କାରଣ ଆପଣ ପାରାଦୀପରେ ସେ ମହାବାତ୍ୟାକୁ ଅଙ୍ଗେ ନିଭେଇଛନ୍ତି, ଯୋଉ ସୁପର ସାଇକ୍ଲୋନ ହେଇଥିଲା ଏବଂ କେତେ ଧନଜୀବନ କ୍ଷୟକ୍ଷତି ଘଟିଥିଲା। 1999 ମହାବାତ୍ୟା ଏବଂ ଅକ୍ଟୋବର ମାସ ସେ ଯୋଉ ସଂଯୋଗଟା ରହିଛି ଏବଂ ବର୍ତ୍ତମାନ ସେଇ ପାଖାପାଖି ଡେଟ୍ ଅକ୍ଟୋବର 29 ଏବଂ ଆଜି 22 ତାରିଖ ହେଲା, ସେଇ ପାଖାପାଖି ତାରିଖ ରହିଛି। ତ ଗୋଟେ ମନରେ ଗୋଟେ ଭୟ ସବୁବେଳେ ରହୁଛି ଏବଂ ଏଠି ଯୋଉ ପ୍ରସ୍ତୁତିର ଆପଣ କଥା କହିଲେ, ପ୍ରସ୍ତୁତି ବହୁତ ବଢିଆ ଭାବେ କରାଯାଇଛି। ପ୍ରଥମେ ଆପଣଙ୍କୁ ସମୁଦ୍ରର ଚିତ୍ର ଆମେ ଆପଣଙ୍କୁ ଦେଖେଇ ଦଉଛୁ। ସୁଦର୍ଶନ ବର୍ତ୍ତମାନ ଆପଣଙ୍କୁ ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ସମୁଦ୍ର କୂଳରେ ଏତେ ସଂଖ୍ୟାରେ ପର୍ଯ୍ୟଟକ ନାହାନ୍ତି, ଯୋଉମାନେ କାଁ ଭାଁ ଆସୁଛନ୍ତି ଏବଂ ସେମାନଙ୍କୁ ସତର୍କ କରେଇ ଦିଆଯାଉଛି ଯେ ସେମାନେ ପାଣି ଭିତରକୁ ନ ଯାଆନ୍ତୁ, କାରଣ ସମୁଦ୍ର ଏବେ ଏଠି ଅଶାନ୍ତ ରହିଛି। ଏତେ ଜୋରରେ ଜୁଆର ନାହିଁ, ଯେମିତି ଗୋଟେ ଝଡ ପୂର୍ବର ନିରବତା ରହିଥାଏ ସେତେ ମାତ୍ରାରେ ଲହଡି ଏଠି ନାହିଁ, କିନ୍ତୁ ତଥାପି ସମୁଦ୍ର ଅଶାନ୍ତ ହେବ ଏବଂ ପୂର୍ବରୁ ଯୋଉ ସତର୍କ ସୂଚନା ଜାରି କରାଯାଇଛି ସେଥିପାଇଁ କେହି ସେତେ ସମୁଦ୍ର ଭିତରକୁ ଯାଉନାହାନ୍ତି। ଏବଂ ଏଠି ଅନ୍ୟମାନେ ଆସି ମଧ୍ୟ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, ସଜାଗ କରାଯାଉଛି। ପୋଲିସର ପାଟ୍ରୋଲିଂ ଆଉ ଟିକେ ବଢେଇ ଦିଆଯାଇଛି। ଯୋଉ ବନ୍ଦର, ଯେହେତୁ ବନ୍ଦର ନଗରୀ ପାରାଦୀପ ରହିଛି, ପାରାଦୀପରେ ଯୋଉ ଜାହାଜ ଗୁଡିକ ବର୍ତ୍ତମାନ ବର୍ଥରେ ରହିଛନ୍ତି ସମସ୍ତଙ୍କୁ ଏ ସୂଚନା ଦେଇ ଦିଆଯାଇଛି ଯେ ଆସନ୍ତାକାଲି ଅର୍ଥାତ୍ 23 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ସେମାନଙ୍କର ଆଙ୍କରେଜ ଏରିଆକୁ ପଳେଇ ଯାଆନ୍ତୁ, ବର୍ଥକୁ ଛାଡି ଦିଅନ୍ତୁ। କାରଣ ଯଦି ଏଠି ବାତ୍ୟା ହୁଏ, ଦାନା ଏଠି ପାଖାପାଖି ଏରିଆରେ ଲ୍ୟାଣ୍ଡଫଲ କରେ, ତାହେଲେ ବହୁତ ବଡ କ୍ଷତି ହେବ। ସେଥିପାଇଁ ଜାହାଜକୁ ସୁରକ୍ଷିତ ରହିବା ପାଇଁ ସେମାନଙ୍କୁ ସେମାନଙ୍କର ଆଙ୍କରେଜ ଏରିଆକୁ ପଠେଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯୋଉ ବସ୍ତି ରହିଛି ପାଖାପାଖି, ଯୋଉ ଝୁମ୍ପୁଡି ଘର ରହିଛି, କାରଣ ଏ ସମୁଦ୍ର କୂଳ ଆପଣ ଭଲ ଭାବେ ଜାଣିଥିବେ, ମାତ୍ର ଅଧ କିଲୋମିଟର ଭିତରେ ଷଣ୍ଢକୁଦ ରହିଛି, ଷଣ୍ଢକୁଦ ବସ୍ତି ରହିଛି। ସେଠି 1999 ମସିହାରେ ବହୁତ କ୍ଷୟକ୍ଷତି ହୋଇଥିଲା। ବର୍ତ୍ତମାନ ପାଖାପାଖି 10ରୁ 15 ହଜାର ଲୋକ ସେଠି ରହୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରେଇ ଦିଆଯାଇଛି। ଯଦି ସେଭଳି ବଡ ସୂଚନା ଆସେ ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ନିଜକୁ ପ୍ରସ୍ତୁତ କରି ରଖିଛି। ଇଏ ହେଉଛି ସେଇ ସ୍ଥାନ ମୌସୁମୀ, ଯୋଉ ସ୍ଥାନରେ 1999 ମସିହା ମହାବାତ୍ୟା ସମୟରେ ପାଖାପାଖି 4ରୁ 5 ହଜାର ଲୋକଙ୍କ ଜୀବନହାନି ଘଟିଥିଲା। ସେମାନଙ୍କୁ ଏଇଠି ସେମାନଙ୍କର ଶବଦାହ କରାଯାଇଥିଲା ଏବଂ ସେ ସମୟରେ 1999 ମସିହା ଯୋଉ ବାତ୍ୟାଟି ହେଇଥିଲା ସେ ସମୟରେ ଲୋକମାନେ ଏତେ ସଚେତନ ନଥିଲେ, କିନ୍ତୁ ବର୍ତ୍ତମାନ ସଚେତନତାର ମାଧ୍ୟମ ବଢିଛି। ଟିଭି ଜରିଆରେ ଆମେ ଯେମିତି ପ୍ରୟାସ ଜାରି ରଖିଛୁ 2 ଦିନ 3 ଦିନ ଧରିକି ଯେ ବାତ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ, କାରଣ ରାଜ୍ୟ ସରକାରଙ୍କର ଏ ଟାର୍ଗେଟ ରହିଛି ଯେ ଜିରୋ କାଜୁଆଲିଟି, କାହାର ଯେମିତି ଜୀବନ ହାନି ନ ଘଟୁ। ସେଥିପାଇଁ ଆମେ ମଧ୍ୟ ଲଗାତାର ଭାବେ ଆମର ପ୍ରୟାସ ଜାରି ରଖିଛୁ। ପାରାଦୀପରେ ପାରାଦୀପ ପ୍ରଶାସନ, ପାରାଦୀପ ପୁଲିସ ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ଯେକୌଣସି ପରିସ୍ଥିତିର ସଠିକ ମୁକାବିଲା କରିବା ପାଇଁ। ମୌସୁମୀ, ଏଇ ଆଉ ଥରେ ଦେଖନ୍ତୁ ସମୁଦ୍ରର ଚିତ୍ର ରହିଛି। ଆପଣ ପାରାଦୀପ ସମୁଦ୍ର କୂଳକୁ ଅନେକ ଥର ଆସିଥିବେ। ବର୍ତ୍ତମାନର ଯୋଉ ଢେଉ ଦେଖୁଛନ୍ତି ଆପଣ, ଦେଖନ୍ତୁ କେତେ ଶାନ୍ତ ରହିଛି ବର୍ତ୍ତମାନ ପାରାଦୀପ ସମୁଦ୍ର କୂଳ। ସେତେ ଉଚ୍ଚର ଜୁଆର ନାହିଁ, ସେତେ ଜୋରେ ଢେଉ ନାହିଁ। ଯାହା ଏଠି ଯୋଉ ପର୍ଯ୍ୟଟକ ମାନେ ବୁଲିବା ପାଇଁ ଆସିଛନ୍ତି, ଯାହା ସେମାନେ ସୂଚନା ରଖୁଛନ୍ତି, ବୋଧହୁଏ ଏହା ଗୋଟେ ବଡ ଝଡ ପରର ନିରବତା କି ଏତେ କମ ଢେଉ ଅନ୍ୟମାନେ କେବେ ଦେଖିନାହାନ୍ତି। ଯୋଉମାନେ ଏଠି ନୋଳିଆ ମାନେ ରହିଛନ୍ତି, ମାଛ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସମସ୍ତେ ଧୀରେ ଧୀରେ ସେମାନଙ୍କୁ ସତର୍କ କରାଯିବା ପରେ ଆଉ ଦେଖନ୍ତୁ କୌଣସି ବି ବୋଟ ନାହିଁ। ମାଛଧରା ବୋଟ ଏଇ ବିଚ୍ ରେ ଠିଆ ହେଲେ ଖାଲି ଆଖିକୁ ଦେଖାଯାଏ, ଗୋଟିଏ ବି କୋଉଠି ଆପଣ କୌଣସି ବି ମାଛଧରା ବୋଟ ପାଇବେ ନାହିଁ। ସମସ୍ତେ ଫେରି ଆସିଛନ୍ତି ଏବଂ ଯୋଉ ଜାହାଜ ଗୁଡିକ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ସେମାନେ ବନ୍ଦର, ଯୋଉମାନଙ୍କର କାମ ସରିଛି ସେମାନେ ଧୀରେ ଧୀରେ ବନ୍ଦର ଛାଡିବା ଆରମ୍ଭ କରିଛନ୍ତି। କାରଣ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ସବୁ ଜାହାଜଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯିବା ପାଇଁ କୁହାଯାଇଛି, ଅର୍ଥାତ୍ ନିଜ ଆଙ୍କରେଜ ଏରିଆକୁ ଫେରିଯିବା ପାଇଁ କୁହାଯାଇଛି। ମୋଟାମୋଟି ଭାବେ ଗୋଟେ କଥା କହିପାରିବା ମୌସୁମୀ ଯେ ପାରା ମହାବାତ୍ୟା 1999 ମସିହା ସୁପର ସାଇକ୍ଲୋନ ଏବଂ ତା ସହିତ ଗୋଟେ କଥା ଏୟା ଯେ ପାରାଦୀପ ସହିତ ଯେତେବେଳେ ବାତ୍ୟାର ନାଁକୁ ଯୋଡ଼ା ଯାଇଛି, ଯେତେବେଳେ ଏବେ କୁହାଯାଉଛି ପାରାଦୀପରେ ହଠାତ୍ ଗୋଟେ ଖବର ଆସିଲା ଯେ ପାରାଦୀପ ଆଖପାଖରେ ଏହା ଲ୍ୟାଣ୍ଡଫଲ କରିପାରେ, ନିହାତି ରୂପେ ଇଏ ଗୋଟେ ବଡ ସୂଚନା ସମସ୍ତଙ୍କ ପାଇଁ ଥିଲା। ଏବଂ ଦେଖନ୍ତୁ, ଧୀରେ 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 ଲହଡି ମଧ୍ୟ ଉପରକୁ ଆସିବା ଆରମ୍ଭ କଲାଣି।
ବିଲକୁଲ ମନୋଜ, ଆପଣ ଆମକୁ ଏ ସିଧାସଳଖ ଚିତ୍ର ଦେଖାଉଛନ୍ତି। 99 ମହାବାତ୍ୟା ପାରାଦୀପ ବାସିନ୍ଦା ଭୁଲି ନାହାନ୍ତି, ଭୁଲି ପାରିବେ ନାହିଁ। ମନୋଜ ଯେଉଁ ସ୍ଥାନରେ ଛିଡ଼ା ହୋଇଛନ୍ତି, ସେଇ ସ୍ଥାନରେ 99ର କରାଳ ରୂପ ଲୋକମାନେ ଦେଖିଛନ୍ତି ଏବଂ ସେଇ ଭୟ ଏବେ ବି ରହିଛି ଲୋକଙ୍କ ଭିତରେ। ଖାସ କରିକି ଯେଉଁ ଆଖପାଖ ଅଞ୍ଚଳ ରହିଛି, ସେସବୁ ସ୍ଥାନରେ ଲୋକମାନଙ୍କୁ ସତର୍କ କରାଯାଏ। ଆପଣ ଦେଖିପାରୁଥିବେ, ଯେଉଁମାନେ ସମୁଦ୍ର କୂଳକୁ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ତାଙ୍କୁ ଏବେଠାରୁ ସତର୍କ କରାଗଲାଣି। ପାଗ ଶୁଖିଲା ରହିଛି ବର୍ତ୍ତମାନ, ମନୋଜ ଯାହାକି ଆମକୁ କହୁଛନ୍ତି, ସମୁଦ୍ରରେ ବିଶେଷ କିଛି ବଡ଼ ଜୁଆର ନାହିଁ, ବଡ଼ ଲହଡ଼ି ଆସୁନାହିଁ। କିନ୍ତୁ ପାରାଦୀପ ଠାରୁ ବର୍ତ୍ତମାନ ଯେହେତୁ ୭୩୦ କିମି ଦୂରରେ ବାତ୍ୟା ରହିଛି, ତେଣୁ ପ୍ରଭାବିତ ହେବାର ଆଶଙ୍କା ରହୁଛି ପାରାଦୀପ ସହରାଞ୍ଚଳ ମଧ୍ୟ। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ଏବଂ ପାରାଦୀପ ତରଫରୁ ମଧ୍ୟ, ପାରାଦୀପରେ ଯେଉଁମାନେ ଅଧିକାରୀ ରହିଛନ୍ତି, ପାରାଦୀପ ପ୍ରଶାସନିକ ସ୍ତରରେ ମଧ୍ୟ ଏବଂ ପୋର୍ଟ ଟ୍ରଷ୍ଟ ତରଫରୁ ମଧ୍ୟ ସେଥି ନେଇକରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖାସ କରିକି ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି, ଯେଉଁ ବାସିନ୍ଦାମାନେ ଏବଂ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ଏବଂ ସବୁଠାରୁ ବଡ଼ କଥା ହେଉଛି ଡକ୍ ଏରିଆ ବା ଆଙ୍କରେଜ୍ ଏରିଆ, ଯେଉଁଠାରେ ଆସିକି ଜାହାଜ ଲାଗିଥାଏ, ଏ ସବୁକୁ ନେଇକରି ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ଆରମ୍ଭ କରିଦିଆଯାଇଛି ପାରାଦୀପରେ, ଯାହା ଆମକୁ ମନୋଜ ମହାପାତ୍ର ମୋ ସହଯୋଗୀ ସୂଚନା ଦେଉଥିଲେ।